ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ।
ନାଇଁ।
ସମାଜକୁ ଆପଣ ଯାଇକି ଅଜ୍ଞାନ ରୂପକ ଅନ୍ଧକାରକୁ ଦୂରେଇ ଜ୍ଞାନର ଆଲୋକ ଦିଅନ୍ତି ସମାଜକୁ। ତ ଆପଣ ଏ ସିନେମା ଦେଖିଲେ, କେମିତି ଲାଗିଲା? ଗୋଟେ ଗୁରୁର ତ୍ୟାଗ, ଗୁରୁ ଶିଷ୍ୟର ପରମ୍ପରା କେତେ ନିବିଡ଼ ଥିଲା, କ'ଣ ଲାଗିଲା?
ନିଶ୍ଚୟ ତ୍ୟାଗ ତ ରହିଛି, କିନ୍ତୁ ଗୁରୁ ବର୍ତ୍ତମାନ ଯେଉଁ ସିଷ୍ଟମ୍ ଅଛି ଆମର, ସେଇ ସିଷ୍ଟମ୍ରେ ଗୋଟେ ଗୁରୁ କେତେ ଅସୁବିଧାରେ ପଡ଼ୁଛି, ସେଇଟା ସରକାର ବୁଝିବା ଉଚିତ, ସିଷ୍ଟମ୍ ଚେଞ୍ଜ କରିବା ଉଚିତ।
ମ୍ୟାଡ଼ାମ, ଯେତେବେଳେ ଦଣ୍ଡମୁକ୍ତ ଅଞ୍ଚଳ ଥିଲା, ସେତେବେଳେ ପିଲାମାନଙ୍କର ଭୟ ଥିଲା ମାଷ୍ଟରଙ୍କ ଉପରେ, ସାର୍ ଆସିଲେଣି, ମ୍ୟାଡ଼ାମ ଆସିଲେଣି।
ଭୟ ଥିଲା, ଠିକ୍ ଥିଲା।
ଏବେ ଯୋଉ ଦଣ୍ଡମୁକ୍ତ ଅଞ୍ଚଳ ହେଇଗଲା, କୋଉଠି ନା କୋଉଠି ପିଲା ଆଉ ସେମିତି ସମ୍ମାନ ଦଉନାହାନ୍ତି, ମାନୁନାହାନ୍ତି।
ଦଉନାହାନ୍ତି।
ତ ଆଉ
ଭୟ ଥିଲା, ଠିକ୍ ଥିଲା। ଭୟ ଦ୍ୱାରା ଭକ୍ତି ଆସୁଥିଲା ଗୁରୁଙ୍କୁ।
ଆଚ୍ଛା, ତ ଦଣ୍ଡମୁକ୍ତ ଅଞ୍ଚଳ ଆଉ ଥରେ ହବା ଉଚିତ।
ନିଶ୍ଚିତ।
ନାଇଁ, ଏତେ ମିଡ଼ିୟମ୍ ଟାଇପ୍ର ହେବା କଥା, ପୁରା ହାର୍ଡ଼ ହେବା କଥା ନୁହଁ।
ହଁ,
And she is a government retired teacher, head mistress.
କେମିତି ଲାଗିଲା ସିନେମାଟି? ସିନେମାଟି କ'ଣ ସାମାଜିକ ବାର୍ତ୍ତା ଦେଉଛି?
ସମାଜରେ ତ ମାନେ ବହୁତ ବଢ଼ିଆ ହେଇଛି and that message is also too good, and ପିଲାମାନେ ଆଣ୍ଡ ପ୍ୟାରେଣ୍ଟସ୍ ଦେଖିକି ଆଉ ଟିକେ ସେମାନେ ଇନ୍ସପାୟାର୍ଡ଼ ହେବା କଥା, ସୋ that ସେମାନେ ତାଙ୍କ ପିଲାଙ୍କୁ ସେତିକି ମୋଟିଭେଟ୍ କରିକି they will send their kids to the teacher, so that ଏମିତି ଟିଚର୍ ମାନେ ଆହୁରି ବହୁତ ଭଲ ଏଫର୍ଟ ଦେଇକି ଲର୍ଣ୍ଣିଂଟାକୁ ଆହୁରି ଷ୍ଟ୍ରଙ୍ଗ କରେଇବେ।
Being a audience, what did you learn from this movie?
Oh, it's very good, very nice, and moral of the story is too good, best message.
ଆଉ 8 ଦିନ ପକେଇଥିଲେ ଆମ ପିଲାମାନେ ଦେଖିଥାନ୍ତେ।
Okay, ଆଉ ତ ମ୍ୟାଡ଼ାମ କ'ଣ କହିଲେ, କେମିତି?
ମାନେ ଆଉ 8 ଦିନ ପକେଇଥିଲେ ଆମ ପିଲାମାନେ ଟିକେ ଦେଖିଥାନ୍ତେ।
ମାନେ ଆଜି 30ଟା କମ୍ପ୍ଲିଟ୍ ହେଲା, ଆହୁରି 8 ଦିନ ପଡ଼ିବାର ଥିଲା।
ନାଇଁ, ଆମର ପିଲାମାନେ, ଆମେ ତ ଫାର୍ଷ୍ଟ।
ପିଲାମାନେ ଦେଖିନାହାନ୍ତି। ଆମେ ଆଜି ଫାଷ୍ଟ ଆସିଲୁ ନା, ପିଲାମାନେ ଦେଖିନାହାନ୍ତି।
ମାନେ ଆହୁରି ଗୋଟେ ମାସ ଚାଲିବା ଦରକାର।
ଆଉ 8 ଦିନ 15 ଦିନ ପକେଇଥିଲେ ପିଲାମାନେ।
ଓଭରଅଲ୍ ଭଲ ଲାଗିଲା ମ୍ୟାଡ଼ାମ?
ବହୁତ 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 ବଢ଼ିଆ।
ଗୁରୁଜୀ ନମସ୍କାର। ଯିଏ ଗୁରୁଜୀ ହେଇଥିଲେ, ସେ କେମିତି କରିଥିଲେ କ୍ୟାରେକ୍ଟର?
ସେ ତ ବହୁତ ଭଲ। ମୁଁ ତ ଲାଷ୍ଟରେ କାନ୍ଦି ପକେଇଛି।
ଆଜ୍ଞା, ଆପଣ ବି କାନ୍ଦିଲେ?